ଜୁନରେ ମାଲଦ୍ୱୀପ, ଜୁଲାଇରେ ଲଣ୍ଡନ। ବିଶ୍ୱ ଭ୍ରମଣ କରିବା ପରେ ଆସିଲା ଗୁଡ୍ ନ୍ୟୁଜ୍। ପୂର୍ବତନ ମିସ୍ ୟୁନିଭର୍ସ ତଥା ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍ଙ୍କୁ ନେଇ ଚର୍ଚ୍ଚା। ଆଇପିଏଲର ପୂର୍ବତନ ଚେୟାରମ୍ୟାନ୍ ଲଳିତ ମୋଦିଙ୍କୁ ବିବାହ କରିବେ। ମାଲଦ୍ୱୀପର ଭିଡିଓ ଜାରି କଲେ ସୁସ୍ମିତା। ଧରାପୃଷ୍ଠକୁ ଫେରିଛି ଶ୍ରାବଣ, ଆଉ ବଲିଉଡ ବି ଏଥିରୁ ବାଦ ପଡ଼ିବ ବା କିପରି? ଶ୍ରାବଣର ମେଘରେ ଭିଜିଛନ୍ତି ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ୍, ଆଉ ରଙ୍ଗରେ ରଙ୍ଗୀନ ହୋଇଛନ୍ତି ଲଳିତ ମୋଦି। ଆଇପିଏଲର ଏହି ପୂର୍ବତନ ଅଧ୍ୟକ୍ଷ ବେଶ ଲମ୍ବା ସମୟ ଧରି ବିଦେଶ ଭ୍ରମଣ କରି ଫେରିବା ପରେ ପୂରା ବଲିଉଡକୁ ଚମକାଇବା ଭଳି ଖବର ଦେଇଛନ୍ତି। ସୁସ୍ମିତାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ପ୍ରଥମ ଫଟୋ ପୋଷ୍ଟ କରି ଟ୍ୱିଟରରେ ଲଳିତ ମୋଦି ଲେଖିଛନ୍ତି ଯେ ସାରା ବିଶ୍ୱ ପରିଭ୍ରମଣ କରି ବର୍ତ୍ତମାନ ସପରିବାର ଲଣ୍ଡନରୁ ଫେରୁଛୁ। ମାଲଦ୍ୱୀପ ଏବଂ ସର୍ଦ୍ଦିନିଆ ଭ୍ରମଣ କରି ଫେରିଛୁ। ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆମେ ବିବାହ କରିନୁ, କିନ୍ତୁ ପରସ୍ପରକୁ ଡେଟ୍ କରୁଛୁ ବୋଲି ସେ କହିଛନ୍ତି। ଏନେଇ ସୁସ୍ମିତାଙ୍କ ପକ୍ଷରୁ କୌଣସି ଟ୍ୱିଟ୍ କିମ୍ବା ପ୍ରତିକ୍ରିୟା ନ ଆସିବାରୁ ଘଟଣାକୁ ନେଇ ଆହୁରି ସସ୍ପେନ୍ସ ବଢ଼ିଛି। ସେପଟେ ସୁସ୍ମିତା ମାଲଦ୍ୱୀପର ଏକ ଭିଡିଓ ଜାରି କରିଛନ୍ତି। ନିଜ ଇନଷ୍ଟା ପେଜ୍ରେ ଏକ ଭିଡିଓ ପୋଷ୍ଟ କରିବା ସହିତ "ୟୁ ଆର ଦ ଲଭ ଅଫ ମାଇ ଲାଇଫ" ବୋଲି ପୋଷ୍ଟ କରିଛନ୍ତି। ତେବେ କାହାକୁ ଏଭଳି କହିଛନ୍ତି ସୁସ୍ମିତା? ନିଜ ବୟଫ୍ରେଣ୍ଡ ସହିତ ବିଦେଶରେ ବୁଲୁଥିବା ସୁସ୍ମିତା ଲଳିତ ମୋଦିଙ୍କୁ ନେଇ ଏଭଳି କିଛି କହିନାହାନ୍ତି ତ? ଜୁନ୍ 22ରେ ଏହି ଭିଡିଓ ପୋଷ୍ଟ କରିଥିଲେ ସୁସ୍ମିତା। ହୋଟେଲର ବାହାରୁ ରହି ଏହି ଭିଡିଓଟି କରାଯାଇଛି। ସମାନ ଦିନରେ ଲଳିତ ମୋଦି ମଧ୍ୟ ମାଲଦ୍ୱୀପରୁ କିଛି ଫଟୋ ସେୟାର କରିଥିଲେ। ତେବେ ସେତେବେଳେ ଉଭୟଙ୍କୁ ନେଇ କୌଣସି ଫଟୋ ଆସିନଥିଲା। ସେପଟେ ଆଇପିଏଲ୍ ଚେୟାରମ୍ୟାନ୍ ଥିବାବେଳେ ବହୁଚର୍ଚ୍ଚିତ ଆଇପିଏଲ୍ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିଲେ ଲଳିତ ମୋଦି। 2010ରେ ଟିକସ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇଥିଲେ ଲଳିତ ମୋଦି। ଏବେ ଦୁଇ ସେଲିବ୍ରିଟିଙ୍କ ଏଭଳି ବିବାହ ଖବରକୁ ନେଇ ନାନା ଚର୍ଚ୍ଚା ଲାଗି ରହିଛି। Bureau report, Odisha Reporter.